ବିଜୁ ଜନତା ସରକାର down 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 down। 344 ଚାଷୀଙ୍କ ପଇସା ଖାଇଲା କିଏ? ହାୟ ହାୟ।
ଦୀର୍ଘ 4 ମାସ ତଳେ ରାଇଘର ଚାଷୀ ରାଇଘର ଲ୍ୟାମ୍ପରେ ଧାନ ଦେଇଥିଲେ। CSO, ACSO, LAMP MD, କଲେକ୍ଟରଙ୍କ ମାଧ୍ୟମରେ 344 ଜଣ ଚାଷୀ ଏପର୍ଯ୍ୟନ୍ତ ତାଙ୍କର ହକ୍ ପଇସା ପାଇନାହାନ୍ତି, ତାଙ୍କର ଧାନ ପଇସା ପାଇନାହାନ୍ତି। ବର୍ତ୍ତମାନ ଚାଷ ପହଞ୍ଚିଗଲାଣି, ମକା ଲଗାଇବେ, ଧାନ ଲଗାଇବେ, ଚାଷୀଙ୍କ ପାଖରେ ପଇସା ନାହିଁ, କ'ଣ କରିବେ, ତାଙ୍କର ମୁଣ୍ଡ କାମ କରୁନାହିଁ। ତ ନିଶ୍ଚିତ ରୂପେ ବାଧ୍ୟ ହୋଇକରି ସେଇ ଚାଷୀ କୂଳ ଆଜି ଦୀର୍ଘ 6 ଦିନ ଧରିକିରି ଭୁବନେଶ୍ୱର PMG ସ୍କୋୟାରରେ ଧାରଣାରେ ବସିଛନ୍ତି। ପୁଣି ଆମେ ଏଇଠି ରାଇଘର ବିଜୁ ଜନତା ଦଳ ଚାଷୀ କୂଳଙ୍କ ସହିତ ମିଶିକିରି ଏଠି ଧାରଣା ଦେଉଛୁ। ଯେତେ ଦିନ ପର୍ଯ୍ୟନ୍ତ ସେଇ 344 ଜଣ ଚାଷୀଙ୍କର ପଇସା, ଯେଉଁଟାକି 4 କୋଟି 41 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମର ବିଜୁ ଜନତା ଦଳ ଚାଷୀମାନଙ୍କ ସହିତ ମିଶିକି ଧାରଣାରେ ବସିବୁ। ପୁଣି ଆଗାମୀ ଦିନରେ ତୀବ୍ରରୁ ତୀବ୍ରତର ହେବ ଏହି ଧାରଣା, ଅଖଚକ ବନ୍ଦ ହେବ, ରାସ୍ତାଘାଟ ବନ୍ଦ ହେବ। ଏ ସରକାରକୁ ଆମେ ଚେତେଇ ଦେବୁ, ଡବଲ ଇଞ୍ଜିନ୍ ସରକାରକୁ ଚେତେଇ ଦେବୁ। ତାଙ୍କର ଯେଉଁ ମନ୍ତ୍ରୀ ବାହାସ୍ଫୋଟ ମାରୁଥିଲେ, ଡିଡ଼ିମ୍ବ ପିଟୁଥିଲେ ଯେ ଚାଷୀ କୂଳମାନଙ୍କୁ ଟନ୍ ଟନ୍ କରି ଧାନ ଦିଅ, ଆମେ ଟନ୍ ଟନ୍ କରିକି ପଇସା ଦେବୁ ବୋଲିକିରି କହୁଥିଲେ। ଆଜି ଚାଷୀମାନଙ୍କୁ ଦେବା ପାଇଁ ସେ ସରକାର ପାଖରେ ପଇସା ନାହିଁ, ଡବଲ ଇଞ୍ଜିନ୍ ସରକାର ପାଖରେ ପଇସା ନାହିଁ। ଆମେ ସେ ମୋହନ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଚାଷୀମାନଙ୍କୁ ଅତି ଶୀଘ୍ର ପଇସା ଦିଆଯାଉ, ତାଙ୍କର ହକ୍ ପଇସା ଦିଆଯାଉ, ତାଙ୍କର ଅଧିକାର ପଇସା ଦିଆଯାଉ। ପଇସା ଦିଆ ନଗଲେ ପୁଣି ଆଗାମୀ ଦିନରେ ତୀବ୍ରରୁ ତୀବ୍ରତର ଏଭଳି ଆନ୍ଦୋଳନ ହେବ।
ଦେଖନ୍ତୁ, ଆଜିଠୁ ପ୍ରାୟ 4 ମାସ ତଳର କଥା। ସରକାରଙ୍କର ଆଦେଶ ପ୍ରକାରେ ଚାଷୀମାନେ ରେଜିଷ୍ଟ୍ରେସନ କଲେ, ନିଜର ପଠା ନେଇକରି ରେଜିଷ୍ଟ୍ରେସନ କଲେ, ଟୋକେନ୍ ପାଇଲେ, ରେଜିଷ୍ଟ୍ରେସନ ନମ୍ବର ପାଇଲେ ଏବଂ ତାଙ୍କର ଆଦେଶ ପ୍ରକାର ତାଙ୍କେ ଧାନ ଦେଇଛନ୍ତି। 344 ଚାଷୀ ଯିଏକି ଏବେ ପର୍ଯ୍ୟନ୍ତ ଧାନ ପଇସା ପାଇପାରିନାହାନ୍ତି, ତାଙ୍କର ଜାଳ ବୁହା ପଇସା ଏବେ ପର୍ଯ୍ୟନ୍ତ ସେମାନେ ସରକାରଙ୍କ ଠାରୁ ପାଇପାରୁନାହାନ୍ତି। ସେ ପଇସା କେମିତି ପାଇବେ, ସେ ବିଷୟରେ ଆମେମାନେ ଆଜି ରାଜରାସ୍ତାରେ ଓହ୍ଲାଇଛୁ। ଯେବେ ପର୍ଯ୍ୟନ୍ତ ସରକାର ଚାଷୀମାନଙ୍କର ପଇସା ପଇଠ କରିବେ ନାହିଁ, ତେବେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ଏବଂ ଆଗକୁ ଆହୁରି ତୀବ୍ରତର ଆନ୍ଦୋଳନ ତୀବ୍ରତର ହେବ।
ରଜ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 14 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।